ସାଙ୍ଗମାନେ, ଆପଣ ପିକ୍ଚରରେ ଯେଉଁ ଫୁଲଟିକୁ ଦେଖୁଛନ୍ତି, ଆପଣମାନେ କ'ଣ ତା ନାଁ ଜାଣିଛନ୍ତି? ତେବେ ଫୁଲଟିର ନାଁ ହେଉଛି ସଦାବାହାର, ଯାହାକି ଆମର ବାଡ଼ି ବଗିଚା ସବୁଠି ଦେଖିବାକୁ ମିଳେ। ତେବେ ଫୁଲଟିର ନାଁ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ତାର କାମ ବା ଫୁଲର ଔଷଧୀୟ ଗୁଣ। ତେବେ କ'ଣ ରହିଛି ଏଥିରେ ସବୁ, ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଏମିତି ଆଗକୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବେଇ ଦିଅନ୍ତୁ। ତେବେ ଆଜିକାଲି ସମୟରେ ଅଧିକାଂଶ ଲୋକେ ମଧୁମେହ ବା ଡାଇବେଟିସ୍ ରୋଗର ଶିକାର ହେଉଛନ୍ତି। ଏତଦ୍ ବ୍ୟତୀତ ପାଗ ବଦଳିବା ହେତୁ ଜ୍ୱର, ଥଣ୍ଡା, କାଶ, ସଂକ୍ରମଣ ଭଳି ରୋଗ ବି ଲାଗି ରହିଛି। ଏମିତିରେ ରୋଗୀର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ କ୍ଷମତା ବି ଦୁର୍ବଳ ହୋଇଯାଇଥାଏ। ତେବେ ଶରୀରର ଇମ୍ୟୁନ୍ ପାୱାରକୁ ବଢ଼ାଇବା ସହିତ କର୍କଟ, ମଧୁମେହ ଆଦି ରୋଗରୁ ମୁକ୍ତି ପାଇଁ ଏହି ଫୁଲ, ସଦାବାହାର ଫୁଲ ଆପଣଙ୍କୁ ବହୁତ ହି ଲାଭବାନ ଦେବ। ତେବେ ଅଧିକାଂଶ ଲୋକଙ୍କ ବାଡ଼ିରେ ସଦାବାହାର ଫୁଲ ଦେଖିବାକୁ ମିଳେ। ଏହା କେବଳ ଯେ ଦେଖିବାକୁ ସୁନ୍ଦର ତାହା ନୁହେଁ, ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହା ବିଷୟରେ ଖୁବ୍ ଅଳ୍ପ ଲୋକେ ଜାଣିଥାନ୍ତି। ତେବେ ଧଳା ସଦାବାହାର ଫୁଲରେ 6ରୁ 7ଟି ପତ୍ରକୁ ପ୍ରତିଦିନ ସକାଳ ଖାଲି ପେଟରେ ସେବନ କରିବା ଦ୍ୱାରା ମଧୁମେହ ରୋଗ ଭଲ ହୋଇଥାଏ। ଶରୀରରେ ମହଜୁଦ ଥିବା ସୁଗାରକୁ କମ୍ କରିବା ପାଇଁ ଅଧ ଗ୍ଲାସ ପାଣିରେ 5ଟି ଗୋଲାପ ରଙ୍ଗର ସଦାବାହାର ଫୁଲକୁ 5 ମିନିଟ୍ ପର୍ଯ୍ୟନ୍ତ ଭିଜାଇ ରଖନ୍ତୁ। ଏହାପରେ ଫୁଲକୁ ପାଣିରୁ ବାହାର କରି ସେହି ପାଣିକୁ ପିଇ ଦିଅନ୍ତୁ। ଏହାକୁ ପ୍ରତିଦିନ ସକାଳେ ପିଇଲେ ଶରୀରର ସୁଗାର ମାତ୍ରା କମିଯାଏ। କେବଳ ଏତିକି ନୁହେଁ, ସଦାବାହାର ଫୁଲ ସାପ ଓ ବିଛା କାମୁଡ଼ିବା ଦ୍ୱାରା ଚରିଯାଉଥିବା ବିଷକୁ ବାହାର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏତଦ୍ ବ୍ୟତୀତ ଏହି ପତ୍ର ଡିପ୍ଥେରିଆ ରୋଗକୁ ବି ଦୂର କରିବା ସହିତ ଉଚ୍ଚ ରକ୍ତଚାପ ସମସ୍ୟାକୁ ଦୂର କରିଥାଏ। ତ୍ୱଚାରେ ବ୍ରଣ ହୋଇଥିଲେ ସଦାବାହାର ପତ୍ରକୁ କ୍ଷୀର ସହିତ ବାଟି ତାହାର ରସକୁ ସେହି ସ୍ଥାନରେ ଲଗାନ୍ତୁ। ଦେଖିବେ ଧୀରେ ଧୀରେ ବ୍ରଣ ଆସ୍ତେ ଆସ୍ତେ ବନ୍ଦ ହୋଇଯିବ। ତେବେ ଆପଣ ଦେଖିବେ ଶୁଖିଯିବା ପରେ ନଖ ଉଷୁମ ପାଣିରେ, ଗରମ ପାଣିରେ ତାହାକୁ ଧୋଇଦେବେ। ଏପରି କରିବା ଦ୍ୱାରା ବ୍ରଣ ସମସ୍ୟା ଦୂର ହେବା ସହିତ ଆଉ କେବେ ବି ଆପଣଙ୍କ ମୁହଁରେ ଦାଗ ହେବ ନାହିଁ। ସଦାବାହାର ଫୁଲ ଓ ପତ୍ର ସେବନ କରିବା ଦ୍ୱାରା କର୍କଟ ଭଳି ଭୟାନକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ସବୁବେଳେ ମୁଁ ଆପଣମାନଙ୍କ ପାଇଁ ଏମିତି ଘରୋଇ ଉପଚାର ନେଇକି ଆସେ, ଆଉ ଯାହା ବି ମୁଁ ଘରୋଇ ଉପଚାର କୁହେ, ମୁଁ ଆପଣଙ୍କୁ ସବୁବେଳେ କୁହେ ଡାକ୍ତରଙ୍କ ସାଙ୍ଗେ କନସଲ୍ଟ କରିକି ହିଁ ସେଇଟା ଆପ୍ଲାଏ କରନ୍ତୁ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ପସନ୍ଦ ଆସିଥିବ। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ଖାସ କରି ଓଡ଼ିଆରେ ସବୁ ନୂଆ ନୂଆ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ପ୍ରଚୁର ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ସ୍କ୍ରିନ୍ ଆସୁଥିବା ହ୍ୱାଟ୍ସଆପ୍ ନମ୍ବର ସାଙ୍ଗେ ମୋ ସାଙ୍ଗେ ଡାଇରେକ୍ଟଲି ଆପଣଙ୍କ ହେଲ୍ଥ ଆଉ ଫିଟନେସ୍ ରିଲେଟେଡ୍ କଣ୍ଟେଣ୍ଟ ସାଙ୍ଗେ ଚାଟ୍ କରନ୍ତୁ ବା ଯାହା ବି କୋଶ୍ଚିନ୍ ଅଛି ଆପଣ ମୋତେ ସିଧାସଳଖ ପଚାରିପାରିବେ। ବହୁତ ଲୋକ ହ୍ୱାଟ୍ସଆପ୍ରେ ନମ୍ବର ଦେଲା ପରେ ଡାଇରେକ୍ଟଲି କଲ୍ କରୁଛନ୍ତି, ଯେଉଁ କୋଶ୍ଚିନ୍ ପଚାରିବା କଥା ନ ପଚାରି ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ କରୁଛନ୍ତି। ଯଦି ଏମିତି ଆପଣ କରିବେ, ତେବେ ଆପଣଙ୍କୁ ମୁଁ ଡାଇରେକ୍ଟଲି ବ୍ଲକ୍ କରିଦେବି। ତେଣୁ ସବୁବେଳେ ହେଲ୍ଥ ଆଉ ଫିଟନେସ୍ ରିଲେଟେଡ୍ କୋଶ୍ଚିନ୍ ଦିଆଯାଇଥିବା ସ୍କ୍ରିନ୍ ହ୍ୱାଟ୍ସଆପ୍ ନମ୍ବର ପଚାରନ୍ତୁ। ସେପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। ମୁଁ ରହିଲି। Stay fit and stay tuned for my next video.